ନମ୍ବର 6 ହେଲା cos pi by 4 minus x, cos pi by 4 minus y, minus sin pi by 4 minus x, sin pi by 4 minus y। ଆଚ୍ଛା, ତୁମେ ବର୍ତ୍ତମାନ ଦେଖ, ଏଇଟା ଅଛି କ'ଣ ନା cos A cos B minus sin A sin B ଫର୍ମରେ ଅଛି। ଆଚ୍ଛା, that is equal to cos A plus B। Cos A plus B ର ଫର୍ମୁଲା ହେଲା cos A cos B minus sin A sin B। ଆଚ୍ଛା, ବର୍ତ୍ତମାନ ତୁମେ ତ ଏ ଜାଗାରେ ବର୍ତ୍ତମାନ କ'ଣ ନେଇପାରିବ? କ'ଣ ନେବ ନା cos A ହେଉଛି pi by 4 minus x plus pi by 4 minus y। That implies cos pi by 4 plus pi by 4, LCM ତୁମେ ନେଇଯାଅ 4 pi plus pi minus x minus y, that is equal to cos 2 pi by 4 minus x plus y, within bracket ରଖିଲେ ପ୍ଲସ୍ ହେଇଯିବ। ଆଚ୍ଛା, ଏଇ ତ 2 2 କାଟିଦିଅ, ରହିଲା କେତେ? Cos pi by 2 minus x plus y। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକ୍ସିସ୍ରେ ବୁଝିବା କେତେ ହେବ ଭ୍ୟାଲୁ। ଏଇଟା ହେଲା pi by 2, pi by 2, pi by 2 minus x plus y ମାନେ ଆସିବ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସମସ୍ତ ପଜିଟିଭ୍, ଚେଞ୍ଜେବୁଲ୍ ଆକ୍ସିସ୍, ତେଣୁ ସାଇନ୍ ଏକ୍ସ ଏଇଟା ୱାଇ ଆକ୍ସିସ୍ରେ ଅଛି ପାଇ ବାଇ ଟୁଟା, ତେଣୁ ଏଇଟା ଚେଞ୍ଜ ହେବ, ତେଣୁ ୱାଇଟା କସ୍ଟା ଚେଞ୍ଜ ହେଇ ସାଇନ୍ ହେବ, ସାଇନ୍ ଏକ୍ସ ପ୍ଲସ୍ ୱାଇ ହେଲା। That is equal to proved. Okay ପିଲା।